ଛେଳି ପାଳନ କେବଳ ରୋଜଗାର ଦେଇନଥାଏ, ବରଂ ଏ ଆତ୍ମନିର୍ଭରଶୀଳ ମଧ୍ୟ ବଢ଼ାଇଥାଏ। ଯଦି ଭଲ ବ୍ରିଡ଼ର ଛେଳି ଚାଷ କରୁଛନ୍ତି, ତାହେଲେ ସମସ୍ତଙ୍କୁ ଫାଇଦା ହିଁ ଫାଇଦା ମିଳିଥାଏ। ଯେପରିକି ବୋୟର ଗୋଟ୍ ଫାର୍ମିଂ। ଏଇ ବୋୟର ଗୋଟ୍ ଏକ ସାଉଥ ଆଫ୍ରିକାନ୍ ବ୍ରିଡ଼ର ଛେଳି, ଯାହାକି ବର୍ତ୍ତମାନ ବହୁତ ପପୁଲାର ହୋଇଯାଇଛି। ବୋୟର ଛେଳି ବହୁତ ଶୀଘ୍ର ବଢ଼ିଥାଏ, ବହୁତ ଶୀଘ୍ର ଓଜନ ଆସିଥାଏ ଏବଂ ତା'ର ମାଂସର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ତା ଛଡ଼ା ଏ ସବୁ ପ୍ରକାର ଜଳବାୟୁରେ ଏ ସହଜରେ ଭଲ ବଢ଼ିଥାଏ। ବର୍ତ୍ତମାନ ମୁଁ ଏଭଳି ଏକ ଫାର୍ମରେ ରହିଛି, ଯେଉଁଠିକି ଏ ବୋୟର ଛେଳିକୁ ଚାଷ କରାହେଇଛି। ଏ ଫାର୍ମଟି ବହୁତ ବଢ଼ିଆ ଫାର୍ମ ଅଛି, ଯେଉଁଠିକି ମଲ୍ଟିପର୍ପଜ୍ ଫାର୍ମିଂ ହେଇଛି, ଯେଉଁଠିକି ବୋୟର ଛେଳି ଅଛି, ତା ଛଡ଼ା ବିଭିନ୍ନ ପ୍ରକାର କୁକୁଡ଼ା ରହିଛି, ଗାଈ ଚାଷ ମଧ୍ୟ ହେଇଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ବୋୟର ଛେଳିକୁ ଚାଷ କରାହେଇଛି, ଯାହାକି ଅତି ଯତ୍ନର ସହ କରାହେଇଛି, ନୂତନ ଟେକ୍ନୋଲୋଜିର ସହ କରାହେଇଛି। ଆଉ ଏଇ ଫାର୍ମକୁ ପରିଚାଳନା କରୁଛନ୍ତି ଡକ୍ଟର ଦେବଜିତ ରାଉତରାୟ। ଏ ଫାର୍ମର ନାଁ ହେଉଛି ଓଡ଼ିଶା ଆଗ୍ରୋଜେନେଟିକ୍ସ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା, ଏ ଯେଉଁ ବୋୟର ଫାର୍ମିଂ ଚାଲିଛି, ଏଥିରେ ଭଲ କ୍ୱାଲିଟିର ଛେଳି ମଧ୍ୟ ବିକ୍ରି ହେଉଛି। ତା ଛଡ଼ା ଇମ୍ପୋର୍ଟାଣ୍ଟ ହେଉଛି ମେଲ୍ ଛେଳିକୁ ମଧ୍ୟ କ୍ରସ୍ ବ୍ରିଡ୍ କରିବା ପାଇଁ, ଅର୍ଥାତ୍ ଭଲ ଜିନ୍ର ଛେଳି ପ୍ରଡକ୍ସନ୍ କରିବା ପାଇଁ ଏଥିରେ ଟେକ୍ନୋଲୋଜି ପ୍ରଦାନ କରିବା ସହିତ ଏଠି ବିକ୍ରି ମଧ୍ୟ ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଡକ୍ଟର ଦେବଜିତ ରାଉତରାୟ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର ସାର୍, ଆପଣଙ୍କୁ ଆଉ ଆପଣଙ୍କର ସମସ୍ତ ଭିଉଅର୍ସ ମାନଙ୍କୁ ଓଡ଼ିଶା ଆଗ୍ରୋ ଜେନେଟିକ୍ସ ତରଫରୁ ସୁସ୍ୱାଗତମ।
ଏ ବୋୟର ଛେଳି ଚାଷ କରିବା ପାଇଁ ଆପଣ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ ଯେ ଏଇ ଭେରାଇଟିର କ'ଣ ସେମିତି ସ୍ପେଶାଲିଟି ରହିଛି?
ସାର୍, ମୋର ପ୍ରଥମରୁ ଚାଷ ପ୍ରତି ବହୁତ ଦୁର୍ବଳତା ଥିଲା, because ମୁଁ ବି ଚାଷୀ ପରିବାରର ପିଲା। ଘଟଣା ହେଉଛି ସାର୍, ଛେଳି ଚାଷ ଏବେ ଆମ ମାନେ ମାର୍କେଟରେ ବହୁତ ରିକ୍ୱାରମେଣ୍ଟ ହେଇଯାଇଛି, କାରଣ ମିଟ୍ର ପ୍ରଡକ୍ସନ୍ ଦିନକୁ ଦିନ କମିବାରେ ଲାଗିଛି ଏବଂ ରିକ୍ୱାରମେଣ୍ଟ ବଢ଼ିବାରେ ଲାଗିଛି।
ଡିମାଣ୍ଡଟା ବହୁତ
ଡିମାଣ୍ଡ ବଢ଼, ସେଥିପାଇଁ ଗୋଟେ କମର୍ସିଆଲ ଗୋଟ୍ ଫାର୍ମିଂର ଆବଶ୍ୟକତା ଅଛି। କମର୍ସିଆଲ ଗୋଟ୍ ଫାର୍ମିଂ, କିନ୍ତୁ ଲୋକମାନଙ୍କର ଗୋଟେ ସାଧାରଣ ଧାରଣା ଥିଲା ଯେ ବଡ଼ ଛେଳି ଆଣିବା, ହାଇଟ୍ ହେଇଥିବ, ବଡ଼ ହେଇଥିବ, ତା କତିରୁ ଭଲ ପ୍ରଡକ୍ସନ୍ ପାଇବା, ଯାହାଫଳରେ କି ଲୋକମାନେ ରାଜସ୍ଥାନୀ ଛେଳିକି ବେଶୀ ଆଦରୁଥିଲେ।
ବର୍ତ୍ତମାନ ମାର୍କେଟରେ ମିଟ୍ର ଡିମାଣ୍ଡ ବହୁତ ଅଧିକା ଅଛି ଏବଂ ଭଲ କ୍ୱାଲିଟିର ମିଟ୍ ମଧ୍ୟ ମିଳିପାରୁନି। ତେଣୁ ସେଇ କ୍ଷେତ୍ରରେ ଆମର ବୋୟର ଛେଳିର ଇମ୍ପୋର୍ଟାନ୍ସ କ'ଣ ରହିଛି?
ସାର୍, ମିଟ୍ ୱାର୍ଲଡରେ ଯଦି ସବୁଠୁ ବେଷ୍ଟ କ୍ୱାଲିଟିର ମିଟ୍ ଖୋଜାଯାଏ, ସେଇଟା ହେଉଛି ଆମ ବ୍ଲାକ୍ ବେଙ୍ଗଲ ଛେଳି ଏବଂ ତାପରେ ରହିବ ବୋୟର ଗୋଟ୍ର। ବ୍ଲାକ୍ ବେଙ୍ଗଲର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଏବଂ ଗୋଟେ ମାଇନସ୍ ପଏଣ୍ଟ ଅଛି। ପ୍ଲସ୍ ପଏଣ୍ଟଟା ସାର୍ ହେଲା କ'ଣ ନା, ସେ ଅଧିକରୁ ଅଧିକା ଛୁଆ ଦେଇପାରେ। ଗୋଟେ ଗୋଟେ ଛେଳି 2ଟା, 4ଟା, 5ଟା, 6ଟା ପର୍ଯ୍ୟନ୍ତ ସାର୍ ମୁଁ ଛୁଆ ଦେଖିଛି ବ୍ଲାକ୍ ବେଙ୍ଗଲ ଛେଳି ଛୁଆ ଦେବା, ଯେଉଁଟାକି ଅଲଗା କୌଣସି ବ୍ରିଡ଼ରେ ମିଳେନି। ବହୁତ କମ୍ ବ୍ରିଡ଼ ଅଛି, ଯେଉଁଟା ବର୍ବରୀ ଗୋଟେ ଉତ୍ତରପ୍ରଦେଶର ଗୋଟେ ବ୍ରିଡ଼ ଅଛି, ତାର ବି ଟ୍ୱିନ୍ସ କିଡ଼ିଂ ହୁଏ ଏବଂ ବୋୟର ଗୋଟେ ବ୍ରିଡ଼ ଅଛି ଯାହାର କି ଟ୍ୱିନ୍ସ କିଡ଼ିଂ। କିନ୍ତୁ ଲୋକ କ'ଣ କରନ୍ତି ନା, ରାଜସ୍ଥାନୀ ଛେଳିକି ବଡ଼ ଆଉ ଆକାରରେ ହାଇଟ୍ ଦେଖି ନେଇ ଆସନ୍ତି, ବୁଝିପାରନ୍ତିନି ସେମାନେ ଡ୍ରାଇ କ୍ଲାଇମେଟ୍, ଓଡ଼ିଶାର କ୍ଲାଇମେଟିକ୍ କଣ୍ଡିସନ୍ ସାର୍ ଅଲଗା।
ସୁଟ୍ କରିନଥାଏ।
ତ ତାଙ୍କୁ ଆମ ସୁଟ୍ କରେନି ଆମ କ୍ଲାଇମେଟିକ୍ କଣ୍ଡିସନ୍। ଦେଖିବେ, ଯେତେ ଜାଗା ସବୁ ଆଣିଛନ୍ତି ଲୋକମାନେ, ବର୍ଷରୁ ଦେଢ଼ ବର୍ଷ ଭିତରେ ସେ ବୋଦାର ଡେଥ୍ ହେଇଯାଉଛି।
ଡେଥ୍ ହେଇଯାଉଛି।
କାରଣ କେହି ବୁଝିପାରୁନାହାନ୍ତି କ'ଣ ଆମକୁ ବଡ଼ ଛେଳି ଦରକାର, ହାଇଟ୍ ଦରକାର। କିନ୍ତୁ ସେମାନଙ୍କ କତିରୁ ପ୍ରଡକ୍ସନ୍ ହେଉଥିବା ଛୁଆ ଯଦି ଆପଣ ପ୍ରପରଲି ଚେକ୍ କରିବେ ମାର୍କେଟରେ, କି ଯେଉଁ ଫାର୍ମର ମାନେ କରୁଛନ୍ତି ଲୋଭରେ ପଡ଼ିକି ନାହିଁ ଆମେ ଗୋଟେ କ୍ରସ୍ କରିବା, ସିରୋହି ହେଲା, ଆଜମେରୀ ହେଲା, ଗୁଜରି ହେଲା, ଯାହା ବି କିଛି ହଉ, ତ ତାର ସେଇ ରେଟ୍ରେ ଗ୍ରୋଥ୍ ଆସୁନି। ଡେଙ୍ଗା ହେଉଛନ୍ତି ବଟ୍ ବହୁତ ପତଲା ହେଉଛନ୍ତି ଏବଂ ତାଙ୍କର ଯେଉଁ ୱେଟ୍ ଗେନ୍ଟା ବି ସେଇ ହିସାବରେ ହେଉନି, because ରାଜସ୍ଥାନର କ୍ଲାଇମେଟିକ୍ କଣ୍ଡିସନ୍ ଅଲଗା, ସେଠିକା ଫୁଡ଼୍ ଅଲଗା, ସେଠି ହରିପତି ମିଳେ, କିନ୍ତୁ ଓଡ଼ିଶାର ପୁରା ଡିଫରେଣ୍ଟ ଅଲଗା, ସେଥିପାଇଁ ହୁଏନି।
କିନ୍ତୁ ଓଡ଼ିଶାର climate ଅଲଗା।
କିନ୍ତୁ ବୋୟର ଗୋଟେ ଏମିତି ବ୍ରିଡ୍ ଯେଉଁଟାକି ୱାର୍ଲଡର ସବୁଠୁ ଅଧିକା ୱେଟ୍ ଗେନ୍ କରିପାରୁଥିବା, କମ୍ ସମୟରେ ୱେଟ୍ ଗେନ୍ କରିପାରୁଥିବା ବ୍ରିଡ୍। ୟାର FCR, food consumption ratio ଯେଉଁଟା, ସେ ଯାହା ବି ଖାଇଲେ ତାକୁ ମିଟ୍କି କନଭର୍ଟ କରିଦିଏ। ଯଦି ଆପଣଙ୍କ ପାଖରେ ଭଲ ବ୍ରିଡ଼ର ବୋୟର ଅଛି, ତାହେଲେ ଇଏ ପର୍ ଡେ 150ରୁ 200 ଗ୍ରାମ ଭଳିଆ ବଢ଼ିପାରିବ, ଯଦି ଆପଣ ତାର ପ୍ରପର୍ କେୟାର ନେଉଛନ୍ତି।
ପର୍ ଡେ 200?
200। ଆଉ ମୋର ମେନ୍ ଅବଜେକ୍ଟିଭ ରହୁଛି କ'ଣ କି ଆମ ଚାଷୀମାନଙ୍କ ପାଖକୁ ଗୋଟେ ଭଲ ଜିନ୍ ପହଞ୍ଚେଇବା। ଯଦି ଆପଣ ଗୋଟେ ଭଲ ମେଲ୍ଟେ ନେଇ ଆପଣଙ୍କ ବ୍ଲାକ୍ ବେଙ୍ଗଲକୁ କ୍ରସ୍ କରୁଛନ୍ତି, ସେ ଜାଗାରେ କ'ଣ ହେବ ନା, ଆପଣଙ୍କ ଯେଉଁ ବ୍ଲାକ୍ ବେଙ୍ଗଲ ଛେଳି ଗୋଟେ ବର୍ଷକରେ ଆପଣଙ୍କୁ 20ରୁ 25 କେଜି ହେବାକୁ ସମୟ ନେଉଥିଲା, ସେଇଟା 6ରୁ 7 ମାସ ଭିତରେ ଆପଣଙ୍କୁ 20-25 କେଜିର ହେଇଯିବ। ଏହାଦ୍ୱାରା ଚାଷୀର ସମୟ କମିଲା ଏବଂ ପ୍ରଡକ୍ସନ୍ ରେଟ୍ ମାନେ ରେଟ୍ଟା ବଢ଼ିଲା, ତ ଯାହାଦ୍ୱାରା କି ଚାଷୀ ଅଧିକରୁ ଅଧିକ ଲାଭବାନ ହେଲେ।
ରେଟ୍ ମଧ୍ୟ ବଢ଼ିବ। ନିଶ୍ଚିତ।
ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ବୋୟରର, ସିଏ ସବୁବେଳେ ଡବଲ୍, ଦୁଇଟା ଲେଖା ଛୁଆ କରନ୍ତି ସବୁବେଳେ, ଯେଉଁଟାକି ଆମ ବ୍ଲାକ୍ ବେଙ୍ଗଲ ଗୁଣ ସହିତ।
ଦୁଇଟା ଛୁଆ କରେ,
ଏବଂ ଏମାନେ ସର୍ଟ ହାଇଟ୍ ଏବଂ ଏମାନେ ସିଲିଣ୍ଡରିକ୍ ସେପ୍ରେ ବଢ଼ନ୍ତି, ଏମାନେ ହାଇଟ୍ରେ ବଢ଼ନ୍ତିନି ଏବଂ ୟାଙ୍କର ହାଇଟ୍ରେ ବଢ଼ନ୍ତିନି, ସିଲିଣ୍ଡରିକ୍ ସେପ୍ରେ ବଢ଼ନ୍ତି ଏବଂ ଏମାନେ ମସ୍କୁଲାର ବଡି ରହେ, ଯେଉଁଟାକି ଅଲଗା କୌଣସି ବ୍ରିଡ଼ରେ ଦେଖିବାକୁ ମିଳେନି।
ସାଇଡ଼୍ରେ ବଢ଼ନ୍ତି। ତେଣୁ ଗୋଟେ ଗୋଟେ ଛେଳି କେତେ ଓଜନ, ମ୍ୟାକ୍ସିମମ୍ ଓଜନ ହେଇଥାଏ ଆଉ କେତେ ଦିନରେ ହେଇଥାଏ?
ସାର୍, ମୁଁ ମୋର ଫାର୍ମ ଗୋଟେ ବର୍ଷ ପ୍ଲସ୍ ହେଲାଣି। ମୋ କତିରେ ଯେଉଁ କିଡ଼୍ସ ମାନେ ହେଇଛନ୍ତି, ମୋ ପାଖରେ ଏବେ ଛୋଟ ଛୁଆ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଗୋଟେ 13-14 ଦିନର ଛୁଆ 6, 5 କେଜି, 6 କେଜି ପଳେଇ ହେଇଗଲାଣି।
5।
ତ କ୍ଷୀର ଖାଏ 3 ମାସ ପର୍ଯ୍ୟନ୍ତ। ସାର୍, 3 ମାସରେ 25 କେଜିରୁ 30 କେଜି ମେଲ୍ ଛୁଆ ହେଇଯାଉଛି।
ହୁଁ ହୁଁ ହୁଁ
ଫିମେଲ୍ ଛୁଆଟା 20-25 କେଜି ହେଉଛି। ଭଲ ବ୍ଲଡ଼ ଲାଇନ୍ର ଯେଉଁ ମୋ ପାଖରେ ଯେଉଁ ଫିମେଲ୍ ଅଛନ୍ତି 45-50ଟା ଏବଂ ମୋର ଗୋଟେ ମେଲ୍ ଅଛି ପିଓର ବ୍ଲଡ଼ ଲାଇନ୍, ଯେଉଁଟା ଇମ୍ପୋର୍ଟ ବ୍ଲଡ଼ ଲାଇନ୍ର ମେଲ୍ ଅଛି ନନ୍ଦୁ, ତ ତାର କିଡ଼୍ ଗୁଡ଼ାକ ଯାହା ହେଇଛନ୍ତି, ତାର 3 ମାସରେ ସାର୍ 25 କେଜି, 30 କେଜି ମେଲ୍ ଛୁଆ ହେଇଯାଉଛନ୍ତି।
3 ମାସରେ ହେଇଯାଏ। ବର୍ତ୍ତମାନ ଛେଳିର ବିଭିନ୍ନ ସମସ୍ୟା ଦେଖାଇଥାଏ, ଯେପରିକି ରୋଗ ଲାଗିବା ସମସ୍ୟା। ହଠାତ୍ ରୋଗ ଲାଗେ, ବହୁତ ପରିମାଣ ଚାଷୀ ବି ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଏ ବୋୟର ଛେଳିରେ ଏ ରୋଗ କିପରି ଲାଗେ ବା ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଯେଉଁଟାକି ଚାଷୀକୁ ଫାଇଦା ଦେଇପାରିବ?
ବଢ଼ିଆ ପ୍ରଶ୍ନ ପଚାରିଲେ ସାର୍। ବୋୟର ଗୋଟେ ଏମିତି ବ୍ରିଡ୍ ଯାହାର କି ରୋଗ ପ୍ରତିରୋଧକ ଶକ୍ତି ଯେତେ ଛେଳି ବ୍ରିଡ୍ ଅଛନ୍ତି ୱାର୍ଲଡରେ ସବୁଠୁ ଅଧିକା।
ହୁଁ ହୁଁ
କିନ୍ତୁ ତାର ଅର୍ଥ ଏହା ନୁହେଁ କି ଆମେ ତାକୁ କେୟାରଲେସ୍ କରିବା। ଯଦି ଗୋଟେ ଚାଷୀ ସବୁ ଜିନିଷକୁ ପ୍ରପର୍ ଭ୍ୟାକ୍ସିନେସନ୍, ଯେମିତି PP, ET, FMD, ଗୋଟଫକ୍ସ, ଯାହା ବି କିଛି ଭ୍ୟାକ୍ସିନ୍ ଅଛି, ତାକୁ ପ୍ରପର୍ ଟାଇମ୍ରେ କରିବ, ଡିୱାର୍ମିଂ ପ୍ରପର୍ ଟାଇମ୍ରେ କରିବ, ତାହେଲେ ଚାଷୀ ପାଖକୁ ରୋଗ ଆଜ୍ଞା ଆସିବନି। ଆଉ ରହିଲା କଥା, ଆମେ ସବୁବେଳେ ଚେଷ୍ଟା କରିବା ଛେଳିମାନଙ୍କୁ ପ୍ରପର୍ ଡାଏଟ୍ଟା ତାଙ୍କର ଫଲୋ କରିବା, ଯାହାଫଳରେ କି ତାଙ୍କୁ ପ୍ରୋଟିନ୍, ମିନେରାଲ, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ଏସବୁ ଯଦି ଆମେ ଠିକ୍ ପରିମାଣରେ ଠିକ୍ ସମୟରେ ଦେବା, ତାହେଲେ ଆମ ଫାର୍ମକୁ ଆଜ୍ଞା ରୋଗ ହିଁ ଆସିବନି।
ହୁଁ ହୁଁ
ଆଉ କିଛି ଛୋଟ ଛୋଟ ଜିନିଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେସବୁ ଜିନିଷ ଆପଣ ପ୍ରପର୍ ହ୍ୟାଣ୍ଡ ସାନିଟାଇଜ୍ କରିବେ ଯେତେବେଳେ ଛେଳି ସହିତ ମିଶୁଛନ୍ତି, କି ଆପଣ ଯେତେବେଳେ ବାହାରକୁ ନେଉଛନ୍ତି, ଆସିଲା ବେଳକୁ ଗୋଟେ ପଟାସର ଛୋଟ ପ୍ଲାଟଫର୍ମଟେ କରି ପାଣି ରହିବ, ଯେଉଁଥିରେ କି ଛେଳିଙ୍କ ଗୋଡ଼ ବୁଡ଼ିବ ଏବଂ ଆମେ ଯାଉଥିବା ଚପଲ ବି ବୁଡ଼ିକି ତା ଦେହରେ ଆସୁଥିବ।
ହୁଁ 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 ମାନେ ଇନଫେକ୍ସନ୍।
ଏସବୁ ଛୋଟ ଛୋଟ ଇନଫେକ୍ସନଟା ରୋକିବା ପାଇଁକା କରାଯାଏ।
ଆଚ୍ଛା, ଯେଉଁ କହିଲେ ଡାଏଟ୍ ମ୍ୟାନେଜମେଣ୍ଟଟା ଇମ୍ପୋର୍ଟାଣ୍ଟ ଏଥିରେ।
ଆଜ୍ଞା।
ତେଣୁ ଆମେ ତ ସବୁବେଳେ କିଣିକି ଯଦି ଦେବା ଛେଳିକୁ, ତାହେଲେ ଆମର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବଢ଼ିଯିବ। ତେଣୁ ଆମେ ନ୍ୟାଚୁରାଲି କ'ଣ ତାକୁ ଖାଦ୍ୟ ଦେଇପାରିବା, ଯେଉଁଥିରେ କି ୱେଟ୍ ଗେନ୍ ମଧ୍ୟ ହେଇପାରିବ?
ଛେଳି, ସବୁ ଛେଳି ଆଜ୍ଞା ସମାନ, ସମସ୍ତଙ୍କର ଖାଦ୍ୟର ପ୍ରୋସେସ୍ ସମାନ, ସମସ୍ତଙ୍କର ବଡ଼ିର ରିକ୍ୱାରମେଣ୍ଟ ବି ସମାନ। ସେଇ ଆଇରନ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍, ମିନେରାଲ୍ସ, ଆପଣଙ୍କର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ଏ ସବୁ ଜିନିଷ ମାନେ ସବୁ ଆନିମଲକୁ ଦରକାର। ତ ଆମେ ତାର ରିକ୍ୱାରମେଣ୍ଟ କେଉଁଥିରୁ କେମିତି ପାଇପାରିବା? ଯେମିତି ଦେଖନ୍ତୁ ଆଜ୍ଞା, ଆମର ଆଗ୍ରି ୱେଷ୍ଟେଜ୍ ଗୁଡ଼ା କିଛି ବାହାରୁଛି, ଯେମିତି ବୋତି, ବିରି ବୋତି, ଆଉ କିଛି ଆପଣଙ୍କର ଚାହିଁବେ ଯଦି ଆପଣ ସାଇଲେଜ୍ ବି ବନେଇ ପାରିବେ। ମକା କି ଯେକୌଣସି ଘାସର ଆପଣ ସାଇଲେଜ୍ ବି ବନେଇକି ଅଧିକା ଦିନ ରଖିପାରିବେ। ଏବଂ ଆପଣଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଆସୁଛି ହାଇବ୍ରିଡ୍ ନାପିୟର, ସ୍ମାର୍ଟ ନାପିୟର, ଡିଫରେଣ୍ଟ ଘାସ ଲଗେଇ ପାରିବେ, ଯେଉଁଟାକି ଆପଣ ଚାହିଁଲେ ଜିରୋ ମେଣ୍ଟେନାନ୍ସରେ ବି ଆପଣ ଛେଳି ପାଳିପାରିବେ।
ଏଠି ଫାର୍ମରେ କେତେ ମେଲ୍ ଛେଳି ଅଛି, କେତେ ଫିମେଲ୍ ଛେଳି ଅଛି?
ସାର୍, ମୋର ତ ବ୍ରିଡର ହିସାବରେ ମୋ ପାଖରେ ଏବେ ଅଛନ୍ତି ଟୋଟାଲ ତିନିଟା ମେଲ୍ ଅଛନ୍ତି। ଗୋଟେ କଲାହାରୀ ରେଡ଼୍ର ଅଛି ମେଲ୍ ଅଛି ବୋୟରର, ଆଉ ନର୍ମାଲ ବୋୟରର ମେଲ୍ ଗୋଟେ ଅଛି, ତା ନାଁ ନନ୍ଦୁ।
ହୁଁ ହୁଁ
ତା ସହିତ ଆହୁରି ଗୋଟେ ବୋୟର ମେଲ୍ ଅଛି। ତିନୋଟି ମେଲ୍ ଅଛନ୍ତି। ଆଉ ଫିମେଲ୍ ମୋ ପାଖରେ 45 ଅଛନ୍ତି। ଯେହେତୁ ସଂଖ୍ୟା କମ୍ ଅଛି ଏବଂ ରିକ୍ୱାରମେଣ୍ଟ ଅଧିକା ଅଛି, ସେଥିପାଇଁ କେବଳ ବ୍ରିଡ଼ିଂ ପର୍ପଜ୍ରେ ହିଁ ଯାଉଛନ୍ତି।
ଏ ଫାର୍ମରେ ତ ଇଲେକ୍ଟ୍ରିକ୍ ଫ୍ୟାସିଲିଟି ନାହିଁ, କେମିତି ଆପଣ ଏଟାକୁ ମ୍ୟାନେଜ୍ କରୁଛନ୍ତି?
ଆଜ୍ଞା। ସାର୍, ମୋର ତ ପ୍ରଥମେ ଇଲେକ୍ଟ୍ରିସିଟି ପାଇଁ ଏଠି ପ୍ରୋବ୍ଲେମ୍ ବହୁତ ଅଛି, ଡିଷ୍ଟାନ୍ସରେ ବହୁତ କନେକ୍ସନ୍ ଅଛି। ସେଥିପାଇଁକା ମୁଁ ଏ ସବୁ ଜିନିଷ ସୋଲାର ପ୍ୟାନେଲ୍ ଥ୍ରୁରେ ଲଗାଇ ବ୍ୟାଟେରୀ ୟୁଜ୍ କରି ସବୁ ଅପରେଟ୍।
ତେଣୁ ଏ ଫାର୍ମ ଟୋଟାଲି ସୋଲାର ସିଷ୍ଟମରେ ଚାଲିଛି।
ଆଜ୍ଞା, ପୁରା ସୌରଚାଳିତ।
ତେଣୁ ଯେତିକି ଫ୍ୟାନ୍ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସୌରଚାଳିତ।
ଆଜ୍ଞା।
ତେଣୁ ଏଠି ଯେଉଁ ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ମଟର ସବୁ ସୋଲାର ଚାଳିତ।
ଆଜ୍ଞା, ସବୁ କିଛି ସୋଲାରରେ ଚାଲୁଛି।
ତେଣୁ ଚାଷୀ ଭାଇ ମଧ୍ୟ ଯେଉଁଠି ଇଲେକ୍ଟ୍ରିକ୍ ଫ୍ୟାସିଲିଟି ନାହିଁ, ସେଠି ମଧ୍ୟ ସୋଲାର ବେସ୍ଡ ଫାର୍ମିଂ ସିଷ୍ଟମ୍ ମଧ୍ୟ କରିପାରିବେ। ଯେଉଁ ଚାଷୀ ଭାଇମାନେ ଯଦି ବୋର ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଆସି ଗୋଟେ ଦିନ ସମ୍ପୂର୍ଣ୍ଣ ମାଗଣାରେ ଟ୍ରେନିଂ ମଧ୍ୟ ନେଇପାରିବେ। ଏଠି ରହିବା ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ ଚାଷୀ ଭାଇମାନେ ବୁଲିବାକୁ ଆସିବାକୁ ଚାହିଁବେ, ବୁଲିବାକୁ ଆସିପାରିବେ ଏବଂ ୱାନ୍ ଡେ ଫ୍ରି ଟ୍ରେନିଂ ନେଇପାରିବେ, ଯେଉଁଥିରେ କି ବୋର ଛେଳି ଚାଷ କରି ଅଧିକରୁ ଅଧିକା ଫାଇଦା ପାଇପାରିବେ। ତେଣୁ ଯଦି ଚାଷୀ ଭାଇ ଚାହିଁବେ କିଛି ମେଲ୍ ଛେଳି କିଣିବା ପାଇଁ, ତାହେଲେ ମଧ୍ୟ ଆପଣଙ୍କ ସହ ଯୋଗାଯୋଗ କରିପାରିବେ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା କରିପାରିବେ।
ଏବଂ ଯଦି କିଛି ସମସ୍ୟା ମଧ୍ୟ ଅଛି ବୋୟର ଛେଳି ପାଳନ ସମୟରେ, ଯଦି କିଛି ସମସ୍ୟା ଅଛି, ଚାଷୀ ଭାଇମାନେ ମଧ୍ୟ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ତେଣୁ ଯଦି କେହି ଚାଷୀ ଭାଇ ଚାହାନ୍ତି ଆପଣ ମେଲ୍ ଛେଳି କିଣିବା ପର୍ପଜ୍ରେ, ଆପଣ କଣ୍ଟାକ୍ଟ ନମ୍ବର ଟିକେ କୁହନ୍ତୁ।
ନିଶ୍ଚିନ୍ତ, ମୁଁ ସବୁବେଳେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ଚାଷୀ ଭାଇମାନଙ୍କୁ। ମୋର କଣ୍ଟାକ୍ଟ ନମ୍ବର ହେଲା 6371660525। ଆଉ ଗୋଟେ ନମ୍ବର 9439799668। ଆପଣ ଯେକୌଣସି ସମୟରେ ବି ଆପଣ ଯଦି କୌଣସି ବି ଛେଳି ଚାଷ କରୁଛନ୍ତି, ଆପଣ ମୋ କତିରୁ ମେଲ୍ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ହେଲ୍ପ ଚାହୁଁଛନ୍ତି ରିଗାର୍ଡ଼ିଂ ମେଡ଼ିକାଲ ଇସ୍ୟୁସ୍, ଛେଳିମାନଙ୍କର କିଛି ରୋଗ ବୈରାଗ, କୌଣସି ବି ଟ୍ରିଟମେଣ୍ଟର ହେଲ୍ପ ନେବାକୁ ଚାହୁଁଛନ୍ତି, ମୋତେ ବାଇ ଫୋନ୍ ଜରିଆରେ ଆପଣ ମୋତେ ପଚାରିପାରିବେ। ମୁଁ ସବୁବେଳେ ଆଭେଲେବୁଲ୍ ଅଛି ଚାଷୀମାନଙ୍କ ପାଇଁ, ସବୁବେଳେ ପ୍ରସ୍ତୁତ। ଓଡ଼ିଶା ଆଗ୍ରୋ ଜେନେଟିକ୍ସ ଆପଣଙ୍କ ସହଯୋଗରେ ସବୁବେଳେ ଅଛି।
କୃଷି ସମ୍ପଦ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।